କର୍କଟ ରୋଗରେ ପୀଡ଼ିତ ପଞ୍ଚୁ ବେହେରାଙ୍କୁ ସହାୟତାର ହାତ ବଢ଼ାଇଲା ଖୋର୍ଦ୍ଧାର ତ୍ରିଶକ୍ତି ଫାଉଣ୍ଡେସନ। ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ସ୍ଥିତ ଚନ୍ଦ୍ରମଣି ପାଟଣା ଗ୍ରାମର ଦିନ ମଜୁରିଆ ପଞ୍ଚୁ ବେହେରା ଅନ୍ୟର କାମଧନ୍ଦା କରି ପରିବାର ଭରଣପୋଷଣ କରେ। ପଞ୍ଚୁ ବେହେରାଙ୍କ ପେଟରେ ଟ୍ୟୁମର ହୋଇଥିଲା। ପଞ୍ଚୁ ଆଉ କାମଧନ୍ଦା କରିପାରିଲେ ନାହିଁ। ସ୍ତ୍ରୀ ଏବଂ ଦୁଇ ପୁଅ ଆର୍ଥିକ ଅନାଟନ ମଧ୍ୟରେ ଜମି, ସୁନା ରୂପା ବିକ୍ରି କରି ଅନେକ ଟଙ୍କା ଖର୍ଚ୍ଚ କରି ପଞ୍ଚୁ ବେହେରାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ଚିକିତ୍ସାଳୟରେ ଟ୍ୟୁମର ଅପରେସନ କରିଥିଲେ। ହେଲେ ଟ୍ୟୁମର କାଳକ୍ରମେ କର୍କଟ ରୋଗରେ ଆକ୍ରାନ୍ତ ହେବାରୁ ପଞ୍ଚୁ ବେହେରାଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା। ଏଭଳି ପରିସ୍ଥିତିରେ ସ୍ତ୍ରୀ ଅନ୍ୟର କାମଧନ୍ଦା କରି ଦୁଃଖ କଷ୍ଟେ ପରିବାର ଭରଣପୋଷଣ କରୁଥିଲା। ଏ ସମୟରେ ଦୈବ ସାଜିଲା ଦାଉ। ହଠାତ୍ ଆକସ୍ମିକ ଦୁର୍ଘଟଣାରେ ସ୍ତ୍ରୀ ଆଉ ଅନ୍ୟର କାମଧନ୍ଦା କରିପାରିଲା ନାହିଁ। ଏଭଳି ସଙ୍ଗୀନ ଅବସ୍ଥାରେ ପରିବାର ଭୋକ ଉପବାସରେ ଆଉଟି ପାଉଟି ହେଉଥିବା ବେଳେ ଖୋର୍ଦ୍ଧାର ତ୍ରିଶକ୍ତି ଫାଉଣ୍ଡେସନ ତଥା ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶାର କର୍ମକର୍ତ୍ତା ଅକ୍ଷୟ କୁମାର ଦାସ, ଅନାଦି ଦାସ, ମହେଶ ସାହୁ, ଅନିଲ ମହାପାତ୍ର, ସନ୍ଦୀପ ସାମନ୍ତରାୟ, ପ୍ରକାଶ ଚନ୍ଦ୍ର କେଲା ପ୍ରମୁଖ ଦେବଦୂତ ସାଜି ପଞ୍ଚୁ ବେହେରାଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ମାସିକ ପାଇଁ ରେସନ ସାମଗ୍ରୀ ପ୍ରଦାନ କରି ମହାନ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଅଞ୍ଚଳବାସୀ ତ୍ରିଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ଶିବକତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
ନାୟକ, ମୁଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଯେଉଁ ପୀଡ଼ିତ ଲୋକଟି ହେଉଛି ପଞ୍ଚୁ ବେହେରା, ଚନ୍ଦ୍ରମଣି ପାଟଣାର। ଇଏ ଆଜକୁ ବର୍ଷେ ଖଣ୍ଡେ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ଜଗତସିଂହପୁରଠୁ ଭୁବନେଶ୍ୱର ସମ ପର୍ଯ୍ୟନ୍ତ ସବୁଆଡ଼େ ବୁଲି ଆସିଛି, ତା'ର ସର୍ବସ୍ୱ ସାରି ଦେଇଛି। ମଧ୍ୟ ବାଇପାସ୍ ସର୍ଜରୀ ହେଇଛି ଆଉ ଘରକୁ ଫେରିଛି। ଏଇ ମାସେ ହେଲା ତାଙ୍କ ପିଲା ଛୁଆ, ତାଙ୍କର ସମ୍ପତ୍ତି ବୋଲି କିଛି ନାହିଁ, ରୋଜଗାରର ଅନ୍ୟ କୌଣସି ଉତ୍ସ ନାହିଁ। ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ତା ସ୍ତ୍ରୀ ଏଇ ମାସକ ଭିତରେ ରାଜମିସ୍ତ୍ରୀରେ ହେଲ୍ପର କାମକୁ ବାହାରିଲା। ସେ 8-10 ଦିନ ଖଣ୍ଡେ କାମ କରିଛି। ତାକୁ ଇଏ ସ୍ଥାନୀୟ ଅଞ୍ଚଳରେ ସଡ଼କ ଦୁର୍ଘଟଣା ହେଲା, ତା ଏଇଟା ପରିସ୍ରା ଦ୍ୱାରରେ ଗଭୀର ଆଘାତ ହେଲା, ଯିଏକି ସେ ଚିକିତ୍ସାଧୀନ ଅଛି। ପିଲାଙ୍କ ଛୁଆଙ୍କ ପରେ ଦାନା ନଥିଲା। ଏ ଖବରଟା ଯେତେବେଳେ ଆସିଲା ଆମ କାନକୁ, ମୁଁ ଆସିଲି, ଦେଖିଲି। ଆମ ସୀମିତ ସାହାଯ୍ୟ ଭିତରେ ଆମେ କିଛି କିଛି ତାକୁ ଦେଇ ଚାଲିଥିଲୁ ଆଜି 5-7 ଇଏ ଭିତରେ। ଆଉ ଆମର ସାମ୍ବାଦିକ ମାନେ ଯୁବ ସାମ୍ବାଦିକ ଜ୍ୟୋତି ଆଉ ଏ କଥାଟାକୁ ଶୁଣିଲେ ମୋଠୁ, ଆଉ ସିଏ ବି ଆସିକି ଏଠି ସମବେଦନା ଜଣାଇବା ପାଇଁ ଆଗରୁ କହିଥିଲେ। ହଠାତ୍ ମୋତେ ଫୋନ୍ କଲେ ଏଇ ଅଧଘଣ୍ଟା ତଳେ, ଭାଇ କେଉଁଠି ଅଛ? ମୁଁ କହିଲି ମୁଁ ଘରେ ଅଛି। ନା, ଟିକେ ଥିବ 4ଟା ବେଳ ଭିତରେ ମୁଁ ଯାଇକି ପହଞ୍ଚିବି। ସେ ମାନେ ଉଦାର ତା ହୃଦୟଟା ଉଦାର ହୃଦୟ ଆମ ନିଲୁ ବାବୁ, ଜ୍ୟୋତି ବାବୁ, ତ୍ରିଶକ୍ତି ଫାଉଣ୍ଡେସନ ଆଉ ଆଳିପିଙ୍ଗଳ ଚନ୍ଦ୍ରମଣି ପାଟଣା ଦୂରତା ବେଶୀ। ମୁଁ କହିବାର ଅର୍ଥ ଏଇଆ, ତ୍ରିଶକ୍ତି ଫାଉଣ୍ଡେସନ ଏଠି ଯିଏ ପହଞ୍ଚେଇଛି ଆସିକି, ମୁଁ ତାଙ୍କୁ ପ୍ରଥମେ ଶ୍ରେୟ ଦେଉଛି। ଆଉ ତ୍ରିଶକ୍ତି ଫାଉଣ୍ଡେସନ ଏଇ ଯେଉଁ କାମ, ଅଭିନବ କାମ, ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ବହୁତ ମାନେ ସାଲ୍ୟୁଟ୍ କରୁଛି। ଏତେ କମ୍ ବୟସରେ ଏତେ ହୃଦୟ ତାଙ୍କର ଏତେ ଦରଦୀ ହେଇପାରିଛି। ଜଗନ୍ନାଥ ତାଙ୍କ ହୃଦୟକୁ ଆହୁରି ବଡ଼ କରନ୍ତୁ। ତାଙ୍କ ହାତ ଏମିତିଆ ପୀଡ଼ିତ ଲୋକଙ୍କ ପାଇଁକି ହାତ ସବୁବେଳେ ବଢ଼ୁ।
ନା ଚନ୍ଦ୍ରମଣି ପାଟଣା। ମୁଁ 2 କିଲୋ 700 ମୋର ଟ୍ୟୁମର୍ ଗୋଟେ ହେଇଥିଲା। ମୁଁ ଜଗତସିଂହପୁର ଠାରୁ ଲାଇଫ୍ ଲାଇନ୍ ଠାରୁ କଟକ ପର୍ଯ୍ୟନ୍ତ ଗଲି, ସେସବୁ କେହି ମନା କଲେ। ତାପରେ ଭୁବନେଶ୍ୱର ହସ୍ପିଟାଲ ଗଲି, ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ସବୁ ପରୀକ୍ଷା କରି ଇଏ କଲା ବେଳକୁ ମୋର ବାହାରିଲା କ୍ୟାନ୍ସର 1 ପଏଣ୍ଟରୁ 2 ପଏଣ୍ଟକୁ ଗତି କରୁଛି। ସେଇଠୁ ତାପରେ ଲାଇଟ୍ ପକେଇଲି। ଲାଇଟ୍ 28ଟା ପଇଲା ସବୁ ଅଲ୍ଟିମେଣ୍ଟରେ। ଲାଇଟ୍ ପକେଇକି 45 ଦିନ ସମୟ ନେଇକି ଗଲି ମାରି ପୁଣି ସମ୍। ମୋର ଅପରେସନ୍ ହେଲା। ଅପରେସନ୍ରେ ମୋର ଗରା କୁଣ୍ଡ ଜମି 4,25,000 ଜମି ବିକିଥିଲି ଟଙ୍କା, ଗରା କୁଣ୍ଡ 13,000 ଗରା କୁଣ୍ଡ, ସୁନା ଜିନିଷ ଗୋଟେ ମୁଦି ବିକିଲି 27,000, 5,000 ଟଙ୍କା ଗୋଟେ ମେଣ୍ଢା ବିକିଲି, ଆଉ 13,000 ଟଙ୍କା ଗୋଟେ ପୁଣି କାନଫୁଲ ମୁଦିଟେ ବିକିଲି। ସର୍ବସ୍ୱ ପଇସା ମୁଁ ସାରି ଆଉ ମୋ ଭିତରେ ଟଙ୍କାଟେ ନାହିଁ। ମୁଁ ଅକ୍ଷମତା। ଡାକ୍ତର କହିଛି 16-15 କେଜି ଜିନିଷ ୱେଟ୍ କିଛି ଉଠେଇ ପାରିବ ନାହିଁ, 6 ମାସ ପର୍ଯ୍ୟନ୍ତ କୌଣସି କାମ କରିପାରିବ ନାହିଁ। ତୁମର ହେବ ଆଉ ଥରେ ଅପରେସନ୍ ପୁଣି ଥରେ ହେବ। ଆଉ ଏତେ ଟଙ୍କା ମୁଁ ଖର୍ଚ୍ଚ କଲା ପରେ ମୋ ସ୍ତ୍ରୀ ଯାଇଥିଲା କାମକୁ, ପିଲା ଛୁଆ ଉପାସ ସବୁ ରହିଲା ପରେ ମୋ ସ୍ତ୍ରୀକି ଗୋଟେ ଗାଡ଼ି ବାଡ଼େଇଲା, କ୍ଷୀର ଗାଡ଼ି। ସେ ବସିଛନ୍ତି, ମୁଁ ଖାଇବାକୁ କିଛି ନ ପାଇ ଆମର ବିଶ୍ୱାଳ ବାବୁ, ସରୋଜ ଭାଇ ସାମ୍ବାଦିକ, ସେସବୁ କିଛି କଲେକ୍ସନ୍ କରି ପଇସା ଆଣିକି ମୋତେ ଦେଲେ। ମୋ ଘର ଏପର୍ଯ୍ୟନ୍ତ ହେଲାଣି 20 ଦିନ ହେଲାଣି ଘର ଚଳୁଛି।
ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ ବା ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶା। ତ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଳିପିଙ୍ଗ ଏରିଆର ଆମେ ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ପାଇଥିଲୁ।
ପଞ୍ଚୁ ବେହେରାଙ୍କର ନ୍ୟୁଜ୍ଟି ଖବର ପାଇଲୁ। ତ ଖବର ପାଇଲା ପରେ ସେ କ୍ୟାନ୍ସର ରୋଗରେ କ'ଣ ପୀଡ଼ିତ ଥିଲେ। ତ ଆମେ ନ୍ୟୁଜ୍ଟା ପାଇଲା ମାତ୍ରକେ ଆସି ତାଙ୍କୁ କିଛି ଆର୍ଥିକ ରାଶି ଆଉ କିଛି ସାମଗ୍ରୀ ସାହାଯ୍ୟ କରିଛୁ। ତ ଭଗବାନ ନିକଟରେ ପ୍ରାର୍ଥନା, ତାଙ୍କୁ କେମିତି ସେ ସୁସ୍ଥ ଅବସ୍ଥାକୁ ପୁନର୍ବାର ଫେରି ଆସନ୍ତୁ। ଏବଂ ଏହା ମଧ୍ୟ କହିବାକୁ ଚାହୁଁଛୁ ସୋସିଆଲ ମିଡ଼ିଆରେ ଯେ ଏ ତ୍ରିଶକ୍ତି ଫାଉଣ୍ଡେସନ୍ ବା ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶା, ଏଥିରେ ଯେଉଁ ଆମେ ବଡ଼ ଭାଇମାନେ ଅଛୁ, ଯେଉଁ ଭାଇମାନେ ବି ଅଛନ୍ତି, ତ ଏଇଟା କେବଳ ଆମେ ଲୋକମାନଙ୍କ ପାଇଁ ସହଯୋଗ କରିବା ପାଇଁ ଫାଉଣ୍ଡେସନ୍ ଅଛି। ଯେଉଁଠି ବି କିଛି ଖବର ମିଳେ ଆମକୁ, ଏଇ ଭାଇମାନଙ୍କ, ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଖବର ମିଳେ, ଯେବେଠି ଯେଉଁଠି ବି ମିଳେ, ଆମେ ସେ ଜାଗାରେ ପହଞ୍ଚିବୁ ଆଉ ଲୋକଙ୍କୁ ସାହାଯ୍ୟ କରୁଛୁ ଆଉ କରୁଥିବୁ।